ଏବେ ଏବେ ଆସିଲା ବଡ଼ ଖୁସି ଖବର। ସୁଭଦ୍ରା ଟଙ୍କାକୁ ନେଇ ସରକାର କଲେ ବଡ଼ ଘୋଷଣା। ଏହି ତାରିଖରେ ମିଳିବ ସୁଭଦ୍ରା ତୃତୀୟ କିସ୍ତି 5000 ଟଙ୍କା। ଆପଣଙ୍କ ଆକାଉଣ୍ଟକୁ କେବେ ଯିବ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟଟି କ'ଣ ରହିଛି। ଏହା ଜାଣିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ଦବାଇ ରଖନ୍ତୁ ଏମିତିଆ ଲେଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଓ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସୁଭଦ୍ରା ଯୋଜନାର କିସ୍ତି 5000 ଲେଖାଏ ଆସି ସାରିଛି। ତ ଯେଉଁମାନଙ୍କୁ ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି ମିଳିନି, ସେମାନଙ୍କୁ କେମିତି ମିଳିବ? ପୂର୍ବରୁ ଯେମିତି ଘୋଷଣା କରାଯାଇଥିଲା କି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ରାକ୍ଷୀ ପୂର୍ଣ୍ଣିମାରେ ମିଳିବ, ଏମିତି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। କିନ୍ତୁ ଏପର୍ଯ୍ୟନ୍ତ କନଫର୍ମ ଡେଟ୍ ଆସିନି। ବାକି ରହିଲା ଯେମାନଙ୍କୁ ସୁଭଦ୍ରା ଯୋଜନାର କୌଣସି ବି କିସ୍ତି ମିଳିନାହିଁ, ସେମାନଙ୍କର କ'ଣ ହବ? ସେମାନଙ୍କୁ ଏକା ବେଳକୁ 15,000 ଟଙ୍କା ମିଳିବ। ଆଉ ଯେଉଁମାନଙ୍କୁ ଫାଷ୍ଟ କିସ୍ତି ମିଳିଛି, ସେକେଣ୍ଡ କିସ୍ତି ମିଳିନାହିଁ, ସେମାନଙ୍କୁ ଏକା ସାଙ୍ଗରେ 10,000 ମିଳିବ। ଆଉ ଯେଉଁମାନଙ୍କୁ ଦୁଇଟି କିସ୍ତି ମିଳିଛି, ସେମାନଙ୍କୁ 5000 ମିଳିବ। ଆଉ ଯେଉଁମାନଙ୍କୁ ସୁଭଦ୍ରା ତୃତୀୟ କିସ୍ତି ମିଳିବ, ସେହିମାନେ ଏହି କାମ କରିନେଲେ ତୃତୀୟ କିସ୍ତି ତମ ବ୍ୟାଙ୍କ ଆକାଉଣ୍ଟକୁ ଗୋଟିଏ ଥରକେ ଯିବ। ତମ ବ୍ୟାଙ୍କ ଆକାଉଣ୍ଟରେ ମୋବାଇଲ ନମ୍ବର ଲିଙ୍କ କରି ଆଉ ତମ ଡିବିଟି ଲିଙ୍କ କର, ତାହେଲେ ଗୋଟିଏ ଥରରେ ତମ ତୃତୀୟ କିସ୍ତି ବ୍ୟାଙ୍କ ଆକାଉଣ୍ଟକୁ ଯିବ, ନହେଲେ ଆସିବ ନାହିଁ। ତ ଏଇ ଥିଲା ସୁଭଦ୍ରା ଯୋଜନାକୁ ନେଇ କିଛି ଅପଡେଟ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସେୟାର କର ତମ ରିଲେଟିଭ ମାନଙ୍କୁ ଓ ଚ୍ୟାନେଲକୁ ସବସ୍କ୍ରାଇବ କର।